କନ୍ୟା ଅନନ୍ୟା।
କୁହାଯାଏ ନାରୀ ହେଉଛି ଭାରି ସହନଶୀଳା। ବହୁ ସମୟରେ ନିଜ ଉପରେ ହେଉଥିବା ଅତ୍ୟାଚାର କିମ୍ବା ଘରୋଇ ହିଂସା ବିଷୟରେ ସେ ଚୁପ୍ ରହିଯାଏ। ପରିବାର, ସମାଜ ଭୟରେ ସ୍ୱର ଉଠାଇବାକୁ ସାହସ କରିପାରେ ନାହିଁ। କିନ୍ତୁ ସମୟ ବଦଳୁଛି। ଏବେ ନାରୀମାନେ ଧୀରେ ଧୀରେ ଜାଗୃତ ହେଉଛନ୍ତି। ସେମାନେ ନିଜ ଅଧିକାର ବିଷୟରେ ସଚେତନ ହେଉଛନ୍ତି। ଆଜିର ଦିନରେ ନାରୀ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଆଗେଇ ଆସୁଛନ୍ତି। ଆମ ସମାଜରେ ଅନେକ ନାରୀ କେବେ ନା କେବେ ଘରୋଇ ହିଂସାର ସମ୍ମୁଖୀନ ହୁଅନ୍ତି। ତେଣୁ ଏହି ପରିସ୍ଥିତିରେ କିପରି ନିଜକୁ ସୁରକ୍ଷିତ ରଖିବେ, କିପରି ଆଇନର ସହାୟତା ନେବେ, କେଉଁଠାରେ ଯୋଗାଯୋଗ କରିବେ, ଆସନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଏହି ଲିଗାଲ ଟିପ୍ସ ମାଧ୍ୟମରେ।
ନମସ୍କାର। ଏମିତି କୌଣସି ଆଇନ ନାହିଁ ଆମ ଦେଶରେ ଯେଉଁଟାକି ମହିଳାଙ୍କ ପାଇଁ ବନା ହେଇନଥିବ। ମହିଳାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାରର ଆଇନ ଅଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ ଭଲସେ କରାଯାଏନି। ସେଇ ଅନେକ ଆଇନ ଭିତରୁ ଗୋଟିଏ ଆଇନ ବିଷୟରେ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, Protection of Women Against Domestic Violence Act 2005, ଯାହାକୁ ଆମେ ଜାଣିଛୁ ଘରୋଇ ହିଂସା ଅଧିନିୟମ ହିସାବରେ। ପ୍ରଥମ ପ୍ରଶ୍ନ ଯେଉଁଟା ଆସୁଛି ଏଥିରେ ଆମ ମନରେ ଆସୁଛି, ସେଇଟା ହେଉଛି କି କେଉଁମାନେ ଏଇ ଅଧିନିୟମରୁ ଲାଭାନ୍ୱିତ ହେଇପାରିବେ, କେଉଁମାନେ ନିଜକୁ ସୁରକ୍ଷା ଏଥିରେ ଦେଇପାରିବେ। ଆମେ ଏମିତି ଖାଲିଟାରେ ଭାବୁ ଯେ କେବଳ ପତ୍ନୀ ଗୋଟେ ପତି ବିରୁଦ୍ଧରେ ଏଇ ଅଧିନିୟମର ସୁରକ୍ଷାରେ ଆସିପାରିବ ମଧ୍ୟ, କିନ୍ତୁ ସେମିତି ନୁହେଁ। ଅନେକ ମହିଳା ସେଥିରେ ନିଜର ଲାଭାନ୍ୱିତ ହେଇପାରିବେ। ଗୋଟେ ସେୟାର୍ଡ ହାଉସ୍ ହୋଲ୍ଡ ରହୁଥିବା ପ୍ରତ୍ୟେକ ନାରୀ ଏଇଥିରେ ଲାଭାନ୍ୱିତ ହେଇପାରିବ। ସେଟା ଗୋଟେ ପତ୍ନୀ, ଲିଗାଲି ମ୍ୟାରିଡ୍ ୱାଇଫ୍ ଗୋଟେ ପତ୍ନୀ ହେଇପାରେ, ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ଗୋଟେ ମହିଳା ହେଇପାରେ, ଯେଉଁଟାକି ନେଚର୍ ଅଫ୍ ମ୍ୟାରେଜ୍ ଯେଉଁଥିରେ ଏଷ୍ଟାବ୍ଲିଶ୍ ହେଇପାରୁଛି ସେ ମହିଳା ହେଇପାରେ, କିମ୍ବା ଗୋଟିଏ ବିଧବା ସ୍ତ୍ରୀ ହେଇପାରେ, ମାତା ହେଇପାରେ, ଭଉଣୀ ହେଇପାରେ। ଅନେକ ନାରୀ ଏଥିରେ ଲାଭାନ୍ୱିତ ହେଇପାରିବେ। ଆଉ ଏ ସମସ୍ତେ ଯାଇକି ଗୋଟିଏ ଷ୍ଟେପ୍ ନେଇପାରିବେ ନିଜ ସହିତ ହେଉଥିବା ଘରୋଇ ହିଂସାକୁ ରୋକିବା ପାଇଁ। ଦ୍ୱିତୀୟ ପ୍ରଶ୍ନ ଯେଉଁଟା ଆମ ମନରେ ଆସୁଛି, ସେଟା ହେଉଛି କେଉଁ ପ୍ରକାରର ଆକ୍ସନକୁ ଆମେ ଘରୋଇ ହିଂସା ହିସାବରେ ତାକୁ କ୍ୟାଟେଗରାଇଜ୍ କରିପାରିବା। ପ୍ରଥମ ହେଉଛି ଫିଜିକାଲ ଭାଇଲେନ୍ସ, ଯେଉଁଟାକି ହେଉଛି ଶାରୀରିକ ନିର୍ଯାତନା, ଯେଉଁଥିରେ ଦିଆହେଉଛି ଗୋଇଠା ମାରିବା, ଚାପୁଡ଼ା ମାରିବା, ଆପଣଙ୍କୁ ପେଲି ଦେଲେ, ଗୋଇଠା ମାରିକି ବାହାରକୁ କାଢ଼ିଦେଲେ, କୌଣସି ପ୍ରକାର ମୁଥ ମାରିଲେ, ଏଇଟା ସବୁ ଜିନିଷ ଫିଜିକାଲ ଭାଇଲେନ୍ସ ଅଣ୍ଡରରେ ଆସେ। ଦ୍ୱିତୀୟଟା ହେଉଛି ସେକ୍ସୁଆଲ ଭାଇଲେନ୍ସ, ଜବରଦସ୍ତି ସେକ୍ସୁଆଲ ରିଲେସନ୍ ସ୍ଥାପନ କରିବା, ପର୍ନୋଗ୍ରାଫି ଜବରଦସ୍ତି ଦେଖେଇବା, କୌଣସି ପ୍ରକାରର ହ୍ୟୁମିଲିଏଟିଂ ଜେସ୍ଚର କରିବା ଯେଉଁଥିରେ କି ସେ ମହିଳାର ଡିଗ୍ନିଟିକୁ ଗୋଟେ ଧକ୍କା ପହଞ୍ଚୁଛି, ସବୁ ଜିନିଷ ସେକ୍ସୁଆଲ ହାରାସମେଣ୍ଟ ଅଣ୍ଡରରେ ଆସିବ, ସେକ୍ସୁଆଲ ଭାଇଲେନ୍ସ ଅଣ୍ଡରରେ ତାକୁ ଆମେ ଆଣିପାରିବା। ତୃତୀୟଟା ହେଲା ଇକୋନୋମିକ୍ ଭାଇଲେନ୍ସ, ଯେଉଁଟାକି ହେଉଛି ଆର୍ଥିକ ନିର୍ଯାତନା। ଆର୍ଥିକ ନିର୍ଯାତନା ଅଣ୍ଡରରେ ଆସିବ କି ଆପଣଙ୍କର ସ୍ତ୍ରୀ ଧନ ଆପଣଙ୍କୁ ଦିଆ ହେଉନି। ସ୍ତ୍ରୀ ଧନ ହେଉଛି ଯେଉଁଟାକି ଗହଣା ଆପଣଙ୍କୁ ଆପଣ ବାପ ଘରୁ ମିଳିଛି, ଶାଶୁ ଘରୁ ମିଳିଛି, ସେ ସବୁ ଯାକ ଆପଣଙ୍କର ନିଜର ଧନ ହେବା କଥା, ସେଇ ଜିନିଷକୁ ଆପଣଙ୍କୁ ଦିଆ ହେଉନି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟସକୁ କଣ୍ଟ୍ରୋଲ କରୁଛନ୍ତି, ଆପଣଙ୍କୁ ସେଟାକୁ ଆକ୍ସେସ୍ କରିବାକୁ ଦେଉନାହାନ୍ତି। ଯେଉଁ ଜିନିଷ ଆପଣଙ୍କ ସେଥିରେ ହିସ୍ସେଦାରୀ ଅଛି, ଆପଣ ସେଥିରେ ଆପଣଙ୍କର ଦାବି ଅଛି, ସେ ଜିନିଷ ଆପଣଙ୍କୁ ଦିଆ ହେଉନି, ସେ ଆର୍ଥିକ ସହାୟତାଟା ଆପଣଙ୍କୁ ଦିଆ ହେଉନି, ସବୁ ଯାକ ଇକୋନୋମିକ୍ ହାରାସମେଣ୍ଟ, ଇକୋନୋମିକ୍ ଭାଇଲେନ୍ସରେ ଆସିବ। ଆଉ ଏଇ ସବୁ ଜିନିଷକୁ ଆଉ ଡାଉରି ଡେଥ୍, ଡାଉରି ଡିମାଣ୍ଡ ଯଦି କରୁଛନ୍ତି କି ଡାଉରି ନ ଆଣିଲେ ତୁମକୁ ଘରୁ କାଢ଼ିଦେବୁ, ଏସବୁ ଜିନିଷ ମଧ୍ୟ ସେଇ ଅନ୍ତର୍ଗତରେ ଆସିବ। ଏହି ଅନ୍ତର୍ଗତରେ ଆହୁରି ମେଣ୍ଟାଲ ଭାଇଲେନ୍ସ ବି ମଧ୍ୟ ଆସିବ। ଯଦି ମେଣ୍ଟାଲି ଆପଣଙ୍କୁ ହାରାସ କରାହେଉଛି, ସେ ମଧ୍ୟ ସେ ଜିନିଷରେ ଆସିବ। ଏବେ ଯଦି ଏମିତି କିଛି ଜିନିଷ ଆପଣଙ୍କ ସହିତ ହେଉଛି, ତ ଆପଣ କରିବେ କ'ଣ? କାହିଁକିନା ଆମେ ସବୁବେଳେ ଡରିଯାଉ, ଆମେ ଭାବୁ କି ଆମେ କ'ଣ କରିବା, ଲୋକ କ'ଣ କହିବେ, ଲୋକ ଲଜ୍ଜା ଅଛି ନିଜର। ବହୁତ ଏମିତି ସିଚୁଏସନ୍ ଥାଏ ଲୋକଙ୍କର କି ସେମାନେ ପୋଭର୍ଟି ଷ୍ଟ୍ରିକେନ୍ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ଆପଣ ବେଶୀ ପଇସା ନାହିଁ, ଆପଣ ଭାବୁଛନ୍ତି ମୁଁ ଘରୁ ଯଦି ପଳେଇଗଲି ମୁଁ କେମିତି ନିଜର ରକ୍ଷଣାବେକ୍ଷଣ କରିବି। ତ ସେଇ ଜାଗାରେ ଆମ ପାଖରେ ପ୍ରୋଭିଜନ୍ ଅଛି କି ଆପଣ ଯାଇକି ସେହି ଏରିଆର ପ୍ରୋଟେକ୍ସନ୍ ଅଫିସରକୁ ଯାଇକି ଆପଣ କମ୍ପ୍ଲେନ୍ କରିପାରିବେ। ପ୍ରୋଟେକ୍ସନ୍ ଅଫିସରକୁ ଆମର Domestic Violence Act 2005 ଅଣ୍ଡରରେ ତାକୁ ଡେସ୍କ୍ରାଇବ୍ କରାହେଇଛି କେଉଁମାନେ ପ୍ରୋଟେକ୍ସନ୍ ଅଫିସର ହେଇପାରିବେ। ଜଣେ ମହିଳା ଥିବେ ଯିଏକି ଆପଣଙ୍କୁ ହେଲ୍ପ କରିବେ କି କିମ୍ବା ସେହି ଏରିଆର ପୁଲିସ ଅଫିସରକୁ ଯାଇକି ଆପଣ ମଧ୍ୟ କହିପାରିବେ କି ମୋତେ ଟିକେ ହେଲ୍ପ କରନ୍ତୁ ବୋଲିକି। କିମ୍ବା ଆପଣ ନିଜେ ଯଦି ଯାଇପାରୁନାହାନ୍ତି, ତାହେଲେ ଆପଣଙ୍କର ରିଲେଟିଭ୍ସ କି ଆପଣଙ୍କର ଫ୍ରେଣ୍ଡ ଆପଣଙ୍କ ପାଇଁ ଯାଇକି ମଧ୍ୟ କହିପାରିବେ। ତୃତୀୟ ବ୍ୟକ୍ତି ହେଲେ କି ଯେଉଁ NGO ସେ ଜାଗାରେ ସ୍ପେଶାଲ ଅର୍ଗାନାଇଜେସନ୍ ଥିବ କି NGO ଥିବ, ସେମାନେ ମାନେ ସର୍ଭିସ୍ ପ୍ରୋଭାଇଡ଼ର ହିସାବରେ ସେମାନେ ଆପଣଙ୍କୁ ଇଏ ହେଲ୍ପ କରିପାରିବେ। ଆଉ ଚତୁର୍ଥ ବ୍ୟକ୍ତି ହେଲେ ମ୍ୟାଜିଷ୍ଟ୍ରେଟ୍, ସେହି ଏରିଆର ମ୍ୟାଜିଷ୍ଟ୍ରେଟ୍। ସେକ୍ସନ୍ 12 ଅଣ୍ଡରରେ ମ୍ୟାଜିଷ୍ଟ୍ରେଟ୍କୁ ଆପଣ ଆପ୍ଲିକେସନ୍ ଦେଇପାରିବେ। ଆଉ ମ୍ୟାଜିଷ୍ଟ୍ରେଟ୍ ଏଥିରେ ଆପଣଙ୍କୁ ବହୁତ ପ୍ରକାରର ସହାୟତା କରିପାରିବେ, ଯେମିତିକି ପ୍ରୋଟେକ୍ସନ୍ ଅର୍ଡ଼ର।
ପ୍ରୋଟେକ୍ସନ୍ ଅର୍ଡ଼ରଟା ହେଉଛି କି ଆପଣଙ୍କୁ ଆପଣ ଯାହା ଏଗେନ୍ଷ୍ଟ ଯାଇକି କମ୍ପ୍ଲେନ୍ କରୁଛନ୍ତି, ସେହି ଆପଣଙ୍କୁ କଲ୍ କରୁଛନ୍ତି, ଆପଣଙ୍କ ଘରକୁ ଆସି ଆପଣଙ୍କୁ ଡରଉଛନ୍ତି, ଧମକଉଛନ୍ତି, ଥ୍ରେଟନ୍ କରୁଛନ୍ତି, ବିଭିନ୍ନ ପ୍ରକାର ଆପଣଙ୍କୁ ହଇରାଣ କରିବା ଚେଷ୍ଟା କରୁଛନ୍ତି। ମାଜିଷ୍ଟ୍ରେଟ୍ ସେଇ ଜାଗାରେ ଆପଣଙ୍କୁ ପ୍ରୋଟେକ୍ସନ୍ ଅର୍ଡ଼ର ଦେଇକି ସେଇ ଜିନିଷକୁ ବନ୍ଦ କରିପାରିବେ। ସେ ଆପଣଙ୍କ ପାଖକୁ ପାଖ ହିଁ ମାଡ଼ି ପାରିବେନି ସେ ଲୋକ ଯେମିତି ହିସାବରେ। ଦ୍ୱିତୀୟଟା ହେଲା କି ଆପଣଙ୍କୁ ସେ କମ୍ପେନସେସନ୍ ଦେଇପାରିବେ କି ଆପଣଙ୍କ ପାଖରେ ଇକୋନୋମିକ୍ ରିଲିଫ୍ ଦେଇପାରିବେ, ଯେଉଁଟାକି ଆପଣଙ୍କର ପିଲା ଅଛନ୍ତି, ଆପଣଙ୍କର ହଜବେଣ୍ଡ ଅଗେନ୍ଷ୍ଟ ଆପଣ କମ୍ପ୍ଲେନ୍ କରୁଛନ୍ତି, ସେ ପିଲାଙ୍କ ପାଇଁ କିଛି ଗୋଟେ ରକ୍ଷଣାବେକ୍ଷଣ ଦେଉନାହାନ୍ତି, ମେଣ୍ଟେନାନ୍ସ ପ୍ରୋଭାଇଡ଼ କରୁନାହାନ୍ତି। ପିଲା ଖାଲି ଆପଣଙ୍କର ତ ନୁହେଁ, ଦୁଇ ଜଣଙ୍କର, ତ ତାଙ୍କୁ ଦେବା କଥା, କିନ୍ତୁ ସେ ଦେଉନାହାନ୍ତି, ତ ଆପଣ ଯାଇକି ସେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଆଉ ସେଥିରେ ତାଙ୍କୁ ଦେବାକୁ ପଡ଼ିବ, ପ୍ରୋଟେକ୍ସନ୍ ଅର୍ଡ଼ର ଅଣ୍ଡର ତାକୁ ସେ ଜିନିଷଟା ଦେବାକୁ ପଡ଼ିବ। କମ୍ପେନସେସନ୍ ମଧ୍ୟ ଦେଇପାରିବେ, ଅନ୍ୟ ପ୍ରକାର ରିଲିଫ୍ସ ମାନେ ବି ମଧ୍ୟ ଦେଇପାରିବେ। ମନିଟାରୀ ରିଲିଫ୍ ହେଲା, କମ୍ପେନସେସନ୍ ହେଲା, ଏନି କାଇଣ୍ଡ ଅଫ୍ କାଉନସେଲିଂ ମଧ୍ୟ ଦେଇପାରିବେ। ଏମିତି ମହିଳାମାନେ ବି ଥାଆନ୍ତି ଯେଉଁମାନେ କି ନିଜେ ଯାଇକି କହିପାରନ୍ତିନି କି ସେମାନେ କହିବାକୁ ଚାହାନ୍ତିନି। ସେମାନଙ୍କ ଭାବନା ଥାଏ କି ମୁଁ ମୋର ଗୃହସ୍ଥୀକୁ ବଞ୍ଚାଇବାକୁ ଚାହୁଁଛି, ମୁଁ କମ୍ପ୍ଲେନ୍ କରିବାକୁ ଚାହୁଁନି। ତ ସେମିତି ଜାଗାରେ ମାଜିଷ୍ଟ୍ରେଟ୍ ଆପଣଙ୍କୁ କାଉନସେଲିଂ ସର୍ଭିସେସ୍ ମଧ୍ୟ ପ୍ରୋଭାଇଡ଼ କରାଇ ପାରିବେ, ଯେଉଁଥିରେ କି ଆପଣଙ୍କର ଯେଉଁ ଇନଲଜ୍ ଅଛନ୍ତି, ଆପଣଙ୍କର ଶ୍ୱଶୁରାଲ ଲୋକ ଗୁଡ଼ା ଯେଉଁ ଅଛନ୍ତି, ଆପଣଙ୍କ ହଜବେଣ୍ଡ ଯେଉଁ ଅଛନ୍ତି, ଆପଣ ନିଜେ କି ଅନ୍ୟ ଯିଏମାନେ ବି ସେହି ଜିନିଷରେ ଆପଣଙ୍କର କୌଣସି ପ୍ରକାରର ଥ୍ରେଟନିଂ ଦେଉଛନ୍ତି, ସେ ସମସ୍ତଙ୍କୁ କାଉନସେଲିଂ କରିକି ତାଙ୍କୁ ବୁଝା ହେବ କି କ'ଣ କ'ଣ ତୁମେ କରୁଛ ଯେଉଁଟାକି ଭୁଲ ଅଛି। ତ ଆୱେରନେସ୍ ଯେଉଁଟା ଅଛି, ସେଇଟା ସେମାନଙ୍କୁ ଦିଆହେବ କାଉନସେଲିଂ ଅଣ୍ଡରରେ। ତ ଏଇସବୁ ଜିନିଷ କରିକି ଆପଣ ନିଜକୁ ବହୁତ ପ୍ରୋଟେକ୍ସନ୍ ଦେଇପାରିବେ। ଏବେ ଅନ୍ତରେ ମୁଁ ଏଇଟା କହିବାକୁ ଚାହୁଁଛି ଯେ protection for women against violence କି ମହିଳାମାନଙ୍କର ସୁରକ୍ଷା ଗୋଟିଏ ଜଣଙ୍କର ପ୍ରୋବ୍ଲେମ୍ ନୁହେଁ। ସେ ସମସ୍ୟାଟା ଗୋଟେ ବ୍ୟକ୍ତିର ନୁହେଁ କି ଗୋଟିଏ ପରିବାରର ନୁହେଁ, ସେଟା ପୁରା ସମାଜର ସେଟା ଗୋଟେ ପ୍ରୋବ୍ଲେମ୍ ଅଛି, ସେ ସମସ୍ୟା ଅଛି। ଆଉ ସମସ୍ତଙ୍କୁ ମିଶିକି ଏଟାକୁ ବନ୍ଦ କରିବାକୁ ଚେଷ୍ଟା କରିବା କଥା। ମହିଳାଙ୍କୁ ଶିକ୍ଷା ଦେବାଟା, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରାଇବାଟା, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଦେବାଟା, ତାଙ୍କୁ ଆୱେର୍ କରାଇବାଟା, ଏମ୍ପାୱାର କରିବାଟା ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ତ ଯଦି ଆପଣଙ୍କ ସହିତ ଏମିତି କିଛି ବି ହେଉଛି, ତ ଚୁପ୍ ରହିବାଟା ବିଲକୁଲ ବି ସମସ୍ୟାର ସମାଧାନ ନୁହେଁ। ଆପଣଙ୍କୁ ନିଜ ଭଏସ୍ କାଢ଼ିବାକୁ ପଡ଼ିବ, ଆପଣଙ୍କୁ ନିଜର ରାଇଟ୍ସ ବୁଝିବାକୁ ପଡ଼ିବ ଆଉ ନିଜକୁ ଆୱେର୍ କରିକି ନିଜ ହାତରେ ପୁରା ସିଚୁଏସନ୍ କଣ୍ଟ୍ରୋଲ କରିବାକୁ ପଡ଼ିବ। ଧନ୍ୟବାଦ।
ଆମ ଆଇନରେ ମହିଳାମାନଙ୍କ ସୁରକ୍ଷା ପାଇଁ ଅନେକ କିଛି ବ୍ୟବସ୍ଥା ରହିଛି। ତାକୁ ଜାଣିଲେ ହିଁ ନାରୀମାନେ ସଚେତନ ହୋଇପାରିବେ ଆଉ ନିଜକୁ ସୁରକ୍ଷା ଦେଇପାରିବେ।
କନ୍ୟା।